ଡେଲାଙ୍ଗ ରତାପଡ଼ାରେ ଏବେ କଲ୍ କରିଥିଲେ। ସୁବାସ ବାବୁଙ୍କ ଦୋକାନରେ ସେ ଗୋଟେ ମୂଷା ଯନ୍ତା ବସେଇଥିଲେ, ତା ଦେହରେ ଗୋଟେ ମୂଷାଟେ ପଡ଼ିଯାଇଥିଲା। ମୂଷା ପଡ଼ିବା ତା ଫଳରେ ଗୋଟେ ନାଗ ସାପଟେ ମୂଷା ଖାଇବା ପାଇଁକା ଯନ୍ତା ଭିତରେ ପଶିଯାଇଛି, ଯାହାଫଳରେ ଯନ୍ତାରୁ ସେ ଆଉ ବାହାରି ପାରୁନି। ତାପରେ ମୋତେ ଫୋନ୍ କରିଥିଲେ, ମୁଁ ଯାଇଥିଲି, ସେ ସାପଟିକୁ ରେସ୍କ୍ୟୁ କଲି, ଯନ୍ତାରୁ କାଢ଼ିଲି, ତାପରେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ରିଲିଜ୍ କଲି।
ମୁଁ ମୂଷାଟିଏ ଧରିବା ପାଇଁ ଯନ୍ତାଟିଏ ବସେଇଥିଲି। ମୁଁ ଘରୁ ଫେରିଲା ବେଳକୁ ଦେଖିଲି ଯେ ଯନ୍ତା ଭିତରେ ଗୋଟିଏ ନାଗ ସାପ ପଡ଼ିଯାଇଛି। ତେଣୁକରି ମୁଁ ଭୟରେ ଭୟଭୀତ ହେଇଗଲି। ତାପରେ ସୁଶାନ୍ତ ବାବୁଙ୍କୁ ଫୋନ୍ କଲି, ସେମାନେ ଆସିଲେ, ଆସିକି ସାପଟିକୁ ଉଦ୍ଧାର କରି ନେଇ ଚାଲିଗଲେ।